Gurukul Boarding School.
ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନୟାଗଡ଼ ଲଡୁବାବାଙ୍କ ଭଉଁରୀ ଯାତ୍ରା ବେଳେ ଅଘଟଣ ଘଟିଛି। ଚନ୍ଦନ ପୋଖରୀରେ ଲଡୁବାବାଙ୍କ ଭଉଁରୀ ଯାତ୍ରା ଚାଲିଥିବା ବେଳେ ଡଙ୍ଗା ଓଲଟିଛି। 21 ଦିନ ଧରି ଚାଲିଥିବା ଲଡୁବାବାଙ୍କର ଚନ୍ଦନ ଯାତ୍ରାର ଗତକାଲି ଥିଲା ଭଉଁରୀ ଯାତ୍ରା। ଡଙ୍ଗାରେ 32 ଜଣ ସେବାୟତ ଚନ୍ଦନ ପୋଖରୀରେ ଲଡୁବାବାଙ୍କୁ ଧରି ଚାପ ଖେଳୁଥିଲେ। ଅଧିକ ଓଜନ ହେବାରୁ ଓଲଟି ପଡ଼ିଥିଲା ଡଙ୍ଗାଟି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଥିଲେ ସେବାୟତ ଓ ମନ୍ଦିର ପ୍ରଶାସନିକ ଅଧିକାରୀ। ଚନ୍ଦନ ପୋଖରୀ ହୁଡାରେ ଠିଆ ହୋଇ ଭଉଁରୀ ଯାତ୍ରା ଦେଖୁଥିବା ଲୋକମାନେ ଉଦ୍ଧାର କରିଥିଲେ। ସେପଟେ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନୟାଗଡ଼ ଲଡୁବାବାଙ୍କ ଭଉଁରୀ ଯାତ୍ରା ବେଳେ ଅଘଟଣ ଘଟିଛି। ଚନ୍ଦନ ପୋଖରୀରେ ଲଡୁବାବାଙ୍କ ଭଉଁରୀ ଯାତ୍ରା ଚାଲିଥିବା ବେଳେ ଡଙ୍ଗା ଓଲଟିଛି। ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଡଙ୍ଗା ଓଲଟିବାର କାରଣ କଣ ଜଣାପଡ଼ିଲାଣି କି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା କେତେ ବାଟ ଗଲାଣି?
ଦେଖନ୍ତୁ ଗାୟତ୍ରୀ, ଆମେ ଯେମିତି କହିବା ଲଡୁଆଙ୍କ ଚାପ ବେଳେ ବା ଭଉଁରୀ ଯାତ୍ରା ବେଳେ ଯୋଉ ଅଘଟଣ ଘଟିଛି, ଏଥିରେ ବର୍ତ୍ତମାନ ତ ଯାହା ହଉଛି ତଦନ୍ତ ପ୍ରଶାସନିକ ଅଧିକାରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯାହା ଅଭିଯୋଗ ହଉଛି ଯୋଉ ଡଙ୍ଗାଟିରେ ପ୍ରାୟ 32ରୁ ଅଧିକ ଲୋକ ରହିଥିଲେ ଏବଂ ପୁରୁଣା ଡଙ୍ଗା 18 ରାଉଣ୍ଡ ଚାପ ବୁଲି ସାରିବା ପରେ, ଡଙ୍ଗା ବୁଲି ସାରିଲା ପରେ 21, 20, 19 ରାଉଣ୍ଡ ଥିଲା, ସେତେବେଳେ ରହିଛି ଯୋଉ ଚନ୍ଦନ ପୋଖରୀ କୂଳରେ ହିଁ ଡଙ୍ଗାଟି ଥିଲା, ବୁଡ଼ିଥିଲା, ଅଧିକ ଓଜନ ହବାକୁ ବୁଡ଼ିଥିଲା। ହୁଡ଼ାରେ ଯୋଉ ଲୋକମାନେ ଦର୍ଶକମାନେ ଦେଖୁଥିଲେ, ତା ଲୋକମାନଙ୍କୁ ଉଦ୍ଧାର, ସେବାୟତମାନଙ୍କୁ ଉଦ୍ଧାର କରିଥିଲେ। ତ ଯାହା ଅଭିଯୋଗ ଆସୁଛି ଯେ ପୁରୁଣା ଡଙ୍ଗା ଅଧିକ ଓଜନ ହେଲା, ଯାହା ଫଳରେ କି ବୁଡ଼ିଲା, ଡଙ୍ଗାଟି ବୁଡ଼ିଲା। ବର୍ତ୍ତମାନ ଯାହା ଜଣାପଡୁଛି ଯୋଉ ଲଡୁବାବାଙ୍କର ଯୋଉ ରହିଥିଲା ପ୍ରତିଭା ଚନ୍ଦ୍ରଶେଖର କେବଳ ଉଦ୍ଧାର କରାଯାଇଛି, ସେବାୟତମାନେ ଉଦ୍ଧାର କରିଛନ୍ତି। କିନ୍ତୁ ଘଣ୍ଟ ଏବଂ ମଶାଲ ଯୋଉଗୁଡ଼ିକ ରହିଛି ତାହା ମଧ୍ୟ ପୋଖରୀ ଭିତରେ ବୁଡ଼ିକି ରହିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ସେପଟେ ଆମେ ଉପଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ସେ କହିଥିଲେ କେଉଁ ପରିସ୍ଥିତିରେ ଡଙ୍ଗା ବୁଡ଼ିଲା ତାର ତଦନ୍ତ କରାଯିବ, କାରଣ ଏକ ବଡ ଧରଣର ଅଘଟଣ ଘଟିଥାନ୍ତା। କାରଣ ଦେଖନ୍ତୁ ଆପଣ 32 ଜଣ ବା 32ରୁ ଅଧିକ ଛୋଟ ଛୋଟ ପିଲା ରହିଥିଲେ, ସେବାୟତଙ୍କର ଯୋଉ ଛୋଟ ଛୋଟ ଛୁଆକୁ ନେଇ ସେ ଡଙ୍ଗା ରଖାଯାଇଥିଲା ଏବଂ ବୟସ୍କ ଲୋକ ରହିଥିଲେ। କହିବା 32ରୁ ଯେତେବେଳେ ଅଧିକ ଲୋକ ରହିଥିଲେ, ଯଦି ପୋଖରୀ ମଝିରେ ଏଭଳି ଅଘଟଣ ଘଟିଥାନ୍ତା ତାହେଲେ ବଡ ଧରଣର କ୍ଷତି ହୋଇଥାନ୍ତା। ଭାଗ୍ୟ ବଳତଃ ପୋଖରୀ ନିକଟରେ ବା 5-6 ଫୁଟ ପାଣି ଥିଲା, ସେଇଠି ହିଁ ଯେତେବେଳେ ଡଙ୍ଗାଟି ବୁଡ଼ିଥିଲା, ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ସେବାୟତମାନଙ୍କୁ। ମୋଟାମୋଟି ଭାବେ ପୁରୁଣା ଆସୁଛି ଯୋଉ ଅଭିଯୋଗ ଆସୁଛି, ପୁରୁଣା ଡଙ୍ଗା ଏବଂ ବହୁ ବର୍ଷର ପୁରୁଣା ଡଙ୍ଗା, ଅଧିକ ସେବାୟତ ଡଙ୍ଗାରେ ଯିବା, ଏଇ କାରଣରୁ ଦୁର୍ଘଟଣା ଘଟିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଉପଜିଲ୍ଲାପାଳ କହିଥିଲେ, ଯାହା ଆମେ ତ ଆଲୋଚନା କରିଥିଲୁ, କେଉଁ ପରିସ୍ଥିତିରେ ଯୋଉ ସେବାୟତ କହିବା ମନ୍ଦିର ରହିଛନ୍ତି ସୁପରଭାଇଜର, ସେ ନିଜେ ଏହାର ପରିଚାଳନା କରୁଥିଲେ ଯୋଉ ଚନ୍ଦନ ଯାତ୍ରା। ଯେହେତୁ ଅକ୍ଷି ତୃତୀୟା ଠାରୁ ଏଇ ଯାତ୍ରା ଆରମ୍ଭ ହୋଇଥିଲା, 21 ଦିନ ଧରି ଯାତ୍ରା ଚାଲିଥିଲା, ଲଡୁଆଙ୍କର ଚାପ ଯାତ୍ରା ଚାଲିଥିଲା, ଗତକାଲି ଥିଲା ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରା ପାଇଁ ଅଧିକ ଆକର୍ଷଣ କରାଯାଇଥିଲା, ଲୋକମାନେ ଥିଲେ ଏବଂ ଡଙ୍ଗାଟିକୁ ଅଧିକ ସୁସଜ୍ଜିତ କରାଯାଇଥିଲା ଆଲୋକମାଳାରେ ଏବଂ ଅଧିକ ସେବାୟତ ଡଙ୍ଗାରେ ବସିବା, ଚାପ ଭଳି ଯୋଉ ବସିବା, ଏହା ଏକ ନିଶ୍ଚିତ ଏକ ବିପଜ୍ଜନକ ଥିଲା। ସେଟାକୁ ଯୋଉଟା କି ମନ୍ଦିର ସୁପରଭାଇଜର ତାହାକୁ ତଦାରଖ କରିବା କଥା, ଯୋଉଟା କରିନଥିଲେ, ଯାହା ଫଳରେ କି ଅଘଟଣ ଘଟିଲା। ଏବଂ ଏଇ ଅଘଟଣ ପରେ ପୁନର୍ବାର ଯେମିତି ଗତ ବର୍ଷ ବା ଆଗକୁ ପୁନର୍ବାର ନ ହବ ତାହା ପରି ମଧ୍ୟ କଡା ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ବା ଲଡୁବାବା ମନ୍ଦିର ପ୍ରଶାସନ। ଯୋଉ
ମୋଟାମୋଟି ଭାବରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ହେବା ଜରୁରୀ ହୋଇପଡୁଛି। ଅଧିକ ଓଜନ ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ମୋଟାମୋଟି ଭାବରେ ଅଳ୍ପକେ ଦୁର୍ଘଟଣାରୁ ବଞ୍ଚିଥିଲେ ସେବାୟତ ଏବଂ ମନ୍ଦିର ପ୍ରଶାସନିକ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନବକିଶୋର। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ମାଥିଲି ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକ। ଗତକାଲି ରାତିରେ ମାଥିଲି ସଦରର ପ୍ରାଣକୃଷ୍ଣ ପଣ୍ଡା ନାମକ ଜଣେ ଲୋକ ଏହି ବଜ୍ରକାପ୍ତାକୁ ଦେଖିଥିଲେ। ପରେ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ପରେ ବହୁ ଖୋଜାଖୋଜି ପରେ ବଜ୍ରକାପ୍ତାଟିକୁ ଉଦ୍ଧାର କରିବାରେ ସଫଳ ହୋଇଛି ବନ ବିଭାଗ। ବଜ୍ରକାପ୍ତାର ଓଜନ 5 କେଜି ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ରାତି ପାଖାପାଖି 12:30 ଖଣ୍ଡେ ହେବ, ଆମର ରେଞ୍ଜ ଷ୍ଟାଫ୍ ସମସ୍ତେ ମିଶିକି ଆମେ ଯାଇକି ମାଥିଲି ଅଞ୍ଚଳରେ ଏକ ଆମର ପଣ୍ଡା ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ଆମର ପେଙ୍ଗୋଲିନଟା ବୁଲୁଥିଲା, ଯାହାକି ଆମର ଓଡ଼ିଆରେ ଆମକୁ ବଜ୍ରକାପ୍ତା କୁହନ୍ତି। ସେଇଟା ପାଖାପାଖି ଗୋଟେ ଥିବ, ଗୋଟେ 5-6 କେଜି ଖଣ୍ଡେ ଥିବ। ସେ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ଖବର ଦେଇଥିଲେ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ। ଆଉ ବର୍ତ୍ତମାନ ସେ ଆଣିକି ଆମେ ରେଞ୍ଜ ଅଫିସରେ ସୁରକ୍ଷିତ ଭାବେ ରଖିଛୁ। ବର୍ତ୍ତମାନ ଅଫିସରଙ୍କର ଆଦେଶ ଅନୁକ୍ରମ ତାକୁ ଆମେ ଟ୍ରିଟମେଣ୍ଟ କରିକି ଏଇ ଦ୍ୱାରା ଆମ ଚିଡ଼ିଆଖାନା କିମ୍ବା ନିକଟସ୍ଥ କୌଣସି ଗୋଟେ ଘଞ୍ଚ ଜଙ୍ଗଲ ଛାଡ଼ିବା ପାଇଁ ଆମେ ତା'ର ବ୍ୟବସ୍ଥା କରିବୁ।
ଖୋର୍ଦ୍ଧା ସହରର ଗୁର୍ଜଙ୍ଗ କୋଚିଲା କଣସାହିରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏହି ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ମୋଟରସାଇକେଲ, କାର୍ ଜବତ କରିଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 31 ଲକ୍ଷ ଟଙ୍କା ହେବ। ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ଖୋର୍ଦ୍ଧା ଆଦର୍ଶ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ଏକ ଟିମ୍ ଗଠନ କରି ଏହି ଚଢ଼ାଉ କରିଥିଲେ। ଅଭିଯୁକ୍ତ ନନ୍ଦକିଶୋର ସାହୁ, ସଞ୍ଜୀବ ସାହୁ ବ୍ରାଉନ୍ ସୁଗାର ଆଣି ଅନ୍ୟ ଅଭିଯୁକ୍ତଙ୍କୁ ବିକ୍ରି କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ସଞ୍ଜୀବ ସାହୁ ନାମକ ଜଣେ ଅଭିଯୁକ୍ତ ଚମ୍ପଟ ମାରିବାରେ ସଫଳ ହୋଇଛି। ଜାପାନରେ ଅନୁଷ୍ଠିତ ହୋଇଛି ବିଶ୍ୱର ଚାରି ପ୍ରମୁଖ ରାଷ୍ଟ୍ରଙ୍କ କ୍ୱାଡ ସମ୍ମିଳନୀ। ଭାରତ ସମେତ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବୈଠକ ହୋଇଛି। ବୈଠକ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କୋ ଏନ୍ଥୋନି ଶପଥ ନେବାର 24 ଘଣ୍ଟା ମଧ୍ୟରେ କ୍ୱାଡ ବୈଠକରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଖୁବ୍ କମ୍ ସମୟରେ କ୍ୱାଡ ବିଶ୍ୱରେ ଏକ ପ୍ରମୁଖ ସ୍ଥାନ ହାସଲ କରିପାରିଛି। ବୈଠକରେ ରୁଷିଆ ୟୁକ୍ରେନ ଯୁଦ୍ଧ ମୁଖ୍ୟ ପ୍ରସଙ୍ଗ ହୋଇଛି। ସଦସ୍ୟ ଦେଶଗୁଡ଼ିକ ଟିକା ବିତରଣକୁ ନେଇ, ଜଳବାୟୁ କାର୍ଯ୍ୟ, ଯୋଗାଣ, ବିପର୍ଯ୍ୟୟ ପରିଚାଳନା, ଅର୍ଥନୈତିକ ସହଯୋଗ ପରି ବିଭିନ୍ନ କ୍ଷେତ୍ରରେ ପାରସ୍ପରିକ ସମନ୍ୱୟ ରକ୍ଷା କରିଛନ୍ତି। ଏହି କ୍ୱାଡ ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି, ସମୃଦ୍ଧ ଏବଂ ସ୍ଥିରତା ନିଶ୍ଚିତ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ରୁଷିଆ ରାଷ୍ଟ୍ରପତି ପୁଟିନ ଏକ ସଂସ୍କୃତିକୁ ଶେଷ କରିବାକୁ ଚାହୁଁଛନ୍ତି। ଏହା ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ। ରୁଷିଆ ଏହି ଯୁଦ୍ଧକୁ ଯେତେଦିନ ବଢ଼ାଇବ, ସେତେ ଦିନ ପର୍ଯ୍ୟନ୍ତ ଆମେରିକା ୟୁକ୍ରେନର ସହଯୋଗ କରିବ ବୋଲି କହିଛନ୍ତି ବିଡେନ। ବୈଠକରେ ମୁଖ୍ୟତଃ ଇଣ୍ଡୋ ପ୍ୟାସିଫିକ୍ ଅଞ୍ଚଳରେ ଶାନ୍ତି ଏବଂ ସୁରକ୍ଷା ପ୍ରତିଷ୍ଠା ସମେତ ସ୍ୱାସ୍ଥ୍ୟ ସମୃଦ୍ଧି ଏବଂ ଖାଦ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଚାରି ଦେଶର ନେତାବୃନ୍ଦଙ୍କ ମଧ୍ୟରେ ଆଲୋଚନା ହେବା ପରେ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ।
आज टोक्यो में मित्रों के बीच होना मेरे लिए बहुत खुशी की बात है। मैं सबसे पहले प्रधानमंत्री एंथनी अल्बनीज़, चुनावों में विजय के लिए आपको बहुत बहुत बधाई, बहुत बहुत शुभकामनाएं। शपथ लेने के 24 घंटे के बाद ही आपका हमारे बीच होना क्वाड मित्रता की ताकत और इसके प्रति आपकी प्रतिबद्धता को दिखाता है। एक्सेलेंसीज, इतने कम समय में क्वाड समूह ने विश्व पटल पर एक महत्वपूर्ण स्थान बना लिया है। आज क्वाड का स्कोप व्यापक हो गया है और स्वरूप प्रभावी हो गया है। हमारा आपसी विश्वास, हमारा डिटर्मिनेशन लोकतांत्रिक शक्तियों को नई ऊर्जा और उत्साह दे रहा है। क्वाड के स्तर पर हमारे आपसी सहयोग से एक फ्री, ओपन और इंक्लूसिव इंडो पैसिफिक क्षेत्र को प्रोत्साहन मिल रहा है, जो हम सभी का साझा उद्देश्य है। कोविड-19 की विपरीत परिस्थितियों के बावजूद हमने vaccine delivery, climate action, supply chain resilience, disaster response और आर्थिक सहयोग जैसे कई क्षेत्रों में आपसी समन्वय बढ़ाया है। इससे इंडो पैसिफिक में शांति, समृद्धि और स्थिरता सुनिश्चित हो रही है। क्वाड इंडो पैसिफिक क्षेत्र के लिए एक कंस्ट्रक्टिव एजेंडा लेकर चल रहा है। इससे क्वाड की छवि एक फोर्स फॉर गुड के रूप में और भी सुदृढ़ होती जाएगी।
ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଣିଲେ ପାଲଟା ଅଭିଯୋଗ। କହିଲେ, ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାର ଦ୍ୱାରସ୍ଥ ହେବା ପରେ ଆଉ ଏକ ଭିଡିଓ ଜାରି କରିଛନ୍ତି ଅନୁଭବ। ଭିଡିଓରେ ବର୍ଷାକୁ ତିନୋଟି ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ଡାକ୍ତରୀ ପରୀକ୍ଷା, ପଲିଗ୍ରାଫ ଟେଷ୍ଟ ଏବଂ ଭଏସ ଟେଷ୍ଟ ପାଇଁ ଚ୍ୟାଲେଞ୍ଜ କଲେ ଅନୁଭବ। ସେହିପରି ଟ୍ୱିଟ୍ କରି କଟକ ପରିବାର ଅଦାଲତର ଏକ ଅର୍ଡର କପିକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ମାମଲାଠାରୁ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ନିଜ ଆଡୁ କୋର୍ଟରେ ପ୍ରାର୍ଥନା କରିଥିବା କଥା କହିଛନ୍ତି ଏବଂ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିବା କଥା ଛଳରେ କହିଲେ ଅନୁଭବ। ଏବେ ଗଣମାଧ୍ୟମରେ ସେ ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ବିରୋଧରେ ଏତଲାକୁ ଏନେଇ ଆଶ୍ଚର୍ଯ୍ୟ ଥିବା ପ୍ରକାଶ କରିଛନ୍ତି ଅନୁଭବ।
ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଦ୍ୱାରସ୍ଥ ହେବା ପରେ ଆଉ ଏକ ଭିଡିଓ ମଧ୍ୟ ଅନୁଭବ ଜାରି କରିଛନ୍ତି। ଭିଡିଓରେ ବର୍ଷାଙ୍କୁ ତିନୋଟି ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ଡାକ୍ତରୀ ପରୀକ୍ଷା, ପଲିଗ୍ରାଫ ଟେଷ୍ଟ ଏବଂ ଭଏସ ଟେଷ୍ଟ ପାଇଁ ଚ୍ୟାଲେଞ୍ଜ କଲେ ଅନୁଭବ। ସେହିପରି ଟ୍ୱିଟ୍ କରି କଟକ ପରିବାର ଅଦାଲତର ଏକ ଅର୍ଡର କପିକୁ ଟ୍ୱିଟରରେ ମଧ୍ୟ ପୋଷ୍ଟ କରିଛନ୍ତି। ମାମଲାଠାରୁ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ନିଜ ଆଡୁ କୋର୍ଟରେ ପ୍ରାର୍ଥନା କରିଥିବା କଥା ମଧ୍ୟ ସେ କହିଛନ୍ତି।
କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି। ମୁଁ ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you. ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା challenge Bacha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯୋଉ ଜନତା ନା, ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯୋଉଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ?
ପୁଣି ପୁରୀରେ ରାତି ଅଧିଆ ସର୍ଭେ। ଗୁଜୁରାଟ ଆଇଆଇଟି ପକ୍ଷରୁ ଏମାର ମଠର ଜିପିଆର ସର୍ଭେ, ଓବିସିସିକୁ ହସ୍ତାନ୍ତର କରାଯିବ ରିପୋର୍ଟ। ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ ସହିତ ଆଣିଲେ ପାଲଟା ଅଭିଯୋଗ। କହିଲେ ଧୀରେ ଧୀରେ ସବୁ ସତ ଆସିବ ସାମ୍ନାକୁ। ପଲିଗ୍ରାଫ ଏବଂ ଭଏସ ଟେଷ୍ଟ ପାଇଁ ଦେଲେ ଚ୍ୟାଲେଞ୍ଜ। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବେ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତପସ୍ୱିନୀ ଏକ୍ସପ୍ରେସ ଯୋଗେ ବ୍ରଜରାଜନଗରରେ ପହଞ୍ଚିଛନ୍ତି। ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର କରିବେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଇଦାନରେ 11 ଜଣ ପ୍ରାର୍ଥୀ, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦିତା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ହେବ। ଏଥର ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକାରେ 5 କେନ୍ଦ୍ରମନ୍ତ୍ରୀ ରହିଛନ୍ତି।
ସାରା ବ୍ରଜରାଜନଗର ମଣ୍ଡଳରେ ଏ ଡୁନଡୁନ ଛକରୁ 19 ଖଣ୍ଡ ମୌଜା, ବେଲପାହାଡ଼, ବ୍ରଜରାଜନଗର, ଲାଷ୍ଟରେ ଗାନ୍ଧୀ ଛକରେ ଭାଷଣ ଉଦ୍ବୋଧନ ଦେବେ ଏବଂ କିଛି କାର୍ଯ୍ୟକର୍ତ୍ତା କଂଗ୍ରେସରୁ ଏବଂ ବିଜୁ ଜନତା ଦଳରୁ ଏ ଆମ ସହିତ ଭାରତୀୟ ଜନତା ପାର୍ଟି ସହିତ ତାଙ୍କ ନେତୃତ୍ୱରେ ଯୋଗଦାନ ଦେବେ।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବ୍ରଜରାଜନଗର ବିଧାନସଭାର ଜନସାଧାରଣଙ୍କ ମନରେ ଆହୁରି ଆଶାର ସଞ୍ଚାର କରିଛି, ଆହୁରି ଉତ୍ସାହ ବୃଦ୍ଧି କରିଛି ଏବଂ ଏ ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଗସ୍ତ ପରେ ପୁରାପୁରି ଭାବରେ କନଫର୍ମ ହେଇଯିବ ଯେ ଭାରତୀୟ ଜନତା ପାର୍ଟି ଏକ ବଡ଼ ବ୍ୟବଧାନରେ ଏ ସିଟ୍ ଜିତିବା ପାଇଁ ଯାଉଛି।
ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାର ରିଟର୍ଣ୍ଣିଂ ଅଫିସର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନୋଟି ଆସନ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ମେ 31।
ପ୍ରାର୍ଥୀପତ୍ର ଯାଞ୍ଚ ହେବ 1 ତାରିଖରେ। ଜୁନ୍ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଉ ଜୁନ୍ 10ରେ ହେବ ରାଜ୍ୟସଭା ପାଇଁ ନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ଏନ୍ ଭାସ୍କର ରାଓ ସ୍ଥାନରେ ନିର୍ବାଚିତ ହେବେ ନୂଆ ପ୍ରତିନିଧି। ସେହିପରି ସୁଭାଷ ସିଂଙ୍କ ସ୍ଥାନରେ ଜୁନ୍ 13ରେ ହେବ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନ ବିଜେଡି ଖାତାକୁ ଯିବ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ତିନି ରାଜ୍ୟସଭା ନିର୍ବାଚନ ନେଇକି ଯେଉଁ ତିନୋଟି ଆସନ ଖାଲି ହେଉଛି, ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ର, ଏ ତିନି ଜଣଙ୍କ ପାଇଁକି ବିଧିବଦ୍ଧ ଭାବରେ ଯେଉଁ ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ରାଜ୍ୟସଭା ନିର୍ବାଚନ ନେଇକି, ତାଙ୍କ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଏବେ ଅପେକ୍ଷା ରହିଛି ଯେ କେବେ ପ୍ରାର୍ଥୀ ଘୋଷଣା ହେବ। ଏବଂ ଯେହେତୁ ମେ 31 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି, ତା ପୂର୍ବରୁ ହିଁ ଏ ପ୍ରାର୍ଥୀ ଦଳ ଘୋଷଣା କରିବ। ଏବଂ ଯଦି କୁହାଯିବ, ଯଦି ସଂଖ୍ୟା ଦୃଷ୍ଟିରୁ ଯଦି କୁହାଯିବ, ତାହେଲେ ଉଭୟ ବିଜେପି ଏବଂ କଂଗ୍ରେସ ଯେଉଁ ବିରୋଧୀ, ତାଙ୍କ ପାଖରେ ଯେହେତୁ ଆବଶ୍ୟକ ସଂଖ୍ୟା ନାହିଁ, ସେମାନେ ପ୍ରାର୍ଥୀ ଦେବାର ସମ୍ଭାବନା ବହୁତ କମ୍। ଏବଂ ଏଇ ଯେଉଁ ତିନି ଏବଂ ସୁଭାଷ ସିଂଙ୍କ ଆସନ, ଏଇ ଚାରୋଟି ଯାକ ଯଦି କୁହାଯିବ ଯେଉଁ ଆସନ ପାଇଁ ବିଜେଡି ହିଁ ପ୍ରାର୍ଥୀ ଦେବ। ଏବଂ ସଂଖ୍ୟା ଦୃଷ୍ଟିରୁ ବିଜେଡି ପ୍ରାର୍ଥୀ ଦେବ। ଏବଂ ଅପେକ୍ଷା ରହିଛି ଯେ କେବେ ଘୋଷଣା, ଯେହେତୁ 31 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ, ତା ପୂର୍ବରୁ ଘୋଷଣା ହେବ। ଏବଂ କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇକି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏବଂ ପ୍ରଦୀପ ମାଝୀ, କାରଣ ପ୍ରଦୀପ ମାଝୀ ଯେତେବେଳେ କଂଗ୍ରେସରୁ ଆସିକି ବିଜେଡିରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ କୁହାଯାଉଥିଲା ଯେ ପ୍ରଦୀପ ମାଝୀ ରାଜ୍ୟସଭାକୁ ଯାଇପାରନ୍ତି। ସେ ଦୃଷ୍ଟିରୁ ପ୍ରଦୀପ ମାଝୀଙ୍କ ନାଁ ମଧ୍ୟ ରହିଛି। ଏବଂ ଅନ୍ୟତମ ଯେଉଁ ଯଦି କୁହାଯିବ ଯେ ବ୍ୟୁରୋକ୍ରାଟ ଯିଏ ରହିଛନ୍ତି, ବର୍ତ୍ତମାନ WODCର ଚେୟାରମ୍ୟାନ୍ ଯିଏ ରହିଛନ୍ତି ଅସିତ ତ୍ରିପାଠୀ, କାରଣ ତାଙ୍କୁ ମଧ୍ୟ ଦଳ ରାଜ୍ୟସଭାକୁ ପଠାଇବାର ସମ୍ଭାବନା ରହିଛି। କାରଣ ଏଇ ଯଦି ଅସିତ ତ୍ରିପାଠୀ ଯାଆନ୍ତି, ତାହେଲେ ପଶ୍ଚିମ ଓଡ଼ିଶାରୁ ସେ ଯେହେତୁ ପଶ୍ଚିମ ଓଡ଼ିଶା ତାଙ୍କ ଘର ଏବଂ ପଶ୍ଚିମ ଓଡ଼ିଶା ଯେଉଁ ପ୍ରତିନିଧିତ୍ୱ ବା ରାଜ୍ୟସଭାର ଯେଉଁ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ, ତାହା ଅସିତ ତ୍ରିପାଠୀ କରିପାରନ୍ତି। ଏବଂ ଅନ୍ୟତମ ଯେଉଁ ଦାବିଦାର ଚର୍ଚ୍ଚା ହେଉଛି ମାନସ ମଙ୍ଗରାଜ, ଯିଏକି ବର୍ତ୍ତମାନ ମିଡ଼ିଆ ବ୍ୟାପାର କଥା ବୁଝୁଛନ୍ତି, ଏବଂ ମାନସ ମଙ୍ଗରାଜଙ୍କୁ ମଧ୍ୟ ଦଳ ରାଜ୍ୟସଭାକୁ ପଠାଇବା ନେଇକି ଚର୍ଚ୍ଚା ହେଉଛି। ଏବଂ ଆଉ ଏବଂ ଦାବିଦାର ଅନୁଭବ ପଟ୍ଟନାୟକ, ଆପଣ ଜାଣିଛନ୍ତି ଯଦିଓ ସେଠି ଅନୁଭବ ପଟ୍ଟନାୟକ ଯେତେବେଳେ ଯେଉଁ ସୌମ୍ୟ ପଟ୍ଟନାୟକଙ୍କ ସହିତ ଯଦିଓ ତୁ ତୁ ମେ ମେ ରହିଛି ଏବଂ ବିଜେଡ଼ି ରାଜନୀତି ଯଦି ଦେଖାଯିବ ନୟାଗଡ଼ରେ ଯେ ଗୋଟେ ତୁ ତୁ ମେ ମେ ପରିସ୍ଥିତି ରହିଛି ଏବଂ ଅନୁଭବ ପଟ୍ଟନାୟକ ରାଜ୍ୟସଭାକୁ ଯିବେ, ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ସେ ଆସିକି ବିଧାନସଭା ଲଢ଼ିବେ, ଏଇ ଷ୍ଟ୍ରାଟେଜି ମଧ୍ୟ ଦଳ ଆପଣେଇପାରେ। ଏବଂ ଆଉ ଯେଉଁ ମହିଳା କାର୍ଡ଼ କଥା ଯଦି କୁହାଯାଉଛି, ତାହେଲେ OTDCର ଯିଏ ରହିଛନ୍ତି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ସୁଲତା ଦେଓ, ଏ ଦୁଇ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାର, ଏମାନେ ମଧ୍ୟ ରେସ୍ରେ ରହିଛନ୍ତି। ତେବେ ଏସବୁ ଭିତରେ ଦଳ କାହାକୁ କାହା ନାଁକୁ ଘୋଷଣା କରୁଛି ତାକୁ ଅପେକ୍ଷା। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ 2024 ନିର୍ବାଚନ ଯେଉଁ ରଣନୀତି ବା ତାର ସେ ଗଣିତକୁ ଦେଖିକି ହିଁ ଦଳ ଏ ରାଜ୍ୟସଭା ପାଇଁ ଏଇ ଯେଉଁ ଚାରୋଟି ଆସନ ପାଇଁକି ଦଳ ପ୍ରାର୍ଥୀ କରିବ। ଏବଂ ସବୁଠୁ ମାପକାଠି ହେଉଛି ଯଦି କୁହାଯାଉଛି ଯେ 2024 ଯେଉଁ ନିର୍ବାଚନରେ ଏମାନଙ୍କର ଯେଉଁ ଭୂମିକା ଏମାନଙ୍କର ଯଥେଷ୍ଟ ଗୁରୁତ୍ୱ ବହନ କରିବ ଏବଂ ତାକୁ ଗୋଟେ ଯେଉଁ ଗଣିତ ତାକୁ ଗୋଟେ କାଲକୁଲେସନ୍ କରିକି ହିଁ ଦଳ ପ୍ରାର୍ଥୀ ଚୟନ କରିବ।
ନିହାତି ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଯଦି ମହିଳା କାର୍ଡ କଥା କୁହାଯାଏ, କାହିଁକିନା ପୂର୍ବରୁ ଆମେ ଦେଖିଛେ ବିଜେଡି ସୁପ୍ରିମୋ ମହିଳାମାନଙ୍କୁ ପ୍ରାଥମିକତା ଦେଇ ଆସିଛନ୍ତି, ଏଥର ମଧ୍ୟ ମହିଳା କାର୍ଡ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ଯଦି ମହିଳା କାର୍ଡ କଥା ସାମ୍ନାକୁ ଆସେ, ସେପଟେ ଶ୍ରୀମୟୀ ମିଶ୍ରଙ୍କ ନାଁ ମଧ୍ୟ ବିଚାରକୁ ନେଇପାରେ ଦଳ, ଏନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ଆଇପିଏଲ୍ରେ ଆଜିଠୁ ଆରମ୍ଭ ହେଉଛି ପ୍ଲେ ଅଫ୍ ପର୍ଯ୍ୟାୟ। ପ୍ରଥମ ପଦାର୍ପଣକାରୀ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ ପ୍ରଥମ କ୍ୱାଲିଫାୟରରେ ଭେଟିବ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଗୁଜରାଟ ଫେଭରିଟ୍ ରହିବ। ପ୍ରଥମ ଥର ପାଇଁ ଏକ ଆଇପିଏଲ୍ ଦଳର ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି। ବ୍ୟକ୍ତିଗତ ଭାବରେ ମଧ୍ୟ ଅଲରାଉଣ୍ଡ ପ୍ରଦର୍ଶନ କରି ଉଦାହରଣ ଛାଡ଼ିଛନ୍ତି। ରାଶିଦ ଖାନ, ଶୁଭମନ ଗିଲ୍, ରିଦ୍ଧିମାନ ଶାହାଙ୍କଠାରୁ ଭଲ ଆରମ୍ଭ ପାଇଥିବା ଦଳକୁ ଡେଭିଡ୍ ମିଲର, ରାହୁଲ ତିୱାତିଆ, ମାଥ୍ୟୁ ୱେଡ୍ ପ୍ରମୁଖ ସନ୍ତୁଳିତ ଏବଂ ଶକ୍ତି ସମ୍ପନ୍ନ କରିଛନ୍ତି। ଇଡେନ୍ ଗାର୍ଡେନର ନୂଆ ଟ୍ରାକ୍ରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାରୁ ପାଣ୍ଡ୍ୟା ପେସ୍ ବୋଲିଂ ଉପରେ ଅଧିକ ନିର୍ଭର କରିବା ଯୋଜନା ମଧ୍ୟ ରଖିଛନ୍ତି। ଲକି ଫର୍ଗୁସନ, ମହମ୍ମଦ ସାମିଙ୍କ ସହିତ ଅଲଜାରି ଜୋସେଫଙ୍କୁ ଯୋଡ଼ିବା ଯୋଜନା ମଧ୍ୟ କରିଛି। ଲିଗ୍ ପର୍ଯ୍ୟାୟରେ ପରସ୍ପରକୁ ଥରେ ଭେଟିଥିବା ଟାଇଟନ୍ସ 37 ରନ୍ରେ ସଞ୍ଜୁ ସାମସନଙ୍କ ଦଳକୁ ହରାଇଥିଲା।
ସଞ୍ଜୁ ସାମସନଙ୍କ ଦଳ ମଧ୍ୟ ଜୋଶ ବଟଲର ଏବଂ ଅଗ୍ରଣୀ ବୋଲର ଯୁଜବେନ୍ଦ୍ର ଚହଲଙ୍କ ବଲ୍ରେ ଆଗକୁ ବଢ଼ିଛି। ସାମସନ ଏବଂ ହେଟମାୟରଙ୍କ ବ୍ୟାଟିଂ ଫର୍ମ କିନ୍ତୁ ଦଳ ପାଇଁ ଚିନ୍ତାର କାରଣ ରହିଛି। ବିଜୟୀ ଦଳ ସିଧାସଳଖ ଫାଇନାଲ ଖେଳିବ ଆଉ ପରାଜିତ ଦଳ ଏଲିମିନେଟରେ ବିଜୟୀ ଦଳ ସହିତ ଦ୍ୱିତୀୟ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ। ଆଇପିଏଲ୍ରେ ଆଜିଠୁ ଆରମ୍ଭ ହେଉଛି ପ୍ଲେ ଅଫ୍ ପର୍ଯ୍ୟାୟ। ପ୍ରଥମ ପଦାର୍ପଣକାରୀ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ ପ୍ରଥମ କ୍ୱାଲିଫାୟରରେ ଭେଟିବ ଏବଂ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଗୁଜରାଟ ଫେଭରିଟ୍ ରହିବ। ପ୍ରଥମ ଥର ପାଇଁ ଏକ ଆଇପିଏଲ୍ ଦଳର ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଅଲରାଉଣ୍ଡ ପ୍ରଦର୍ଶନ କରି ଉଦାହରଣ ଛାଡ଼ିଛନ୍ତି। ତେବେ ଆଜିଠୁ ଆରମ୍ଭ ହେଉଛି ପ୍ଲେ ଅଫ୍ ପର୍ଯ୍ୟାୟ। ଆଇପିଏଲ୍ର ପ୍ରଥମ ପଦାର୍ପଣକାରୀ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ ପ୍ରଥମ କ୍ୱାଲିଫାୟରରେ ଭେଟିବ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଏହି ମ୍ୟାଚ୍ରେ ଗୁଜରାଟ ଫେଭରିଟ୍ ରହିବ। ପ୍ରଥମ ଥର ପାଇଁ ଏକ ଆଇପିଏଲ୍ ଦଳର ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସତ୍ୟରଞ୍ଜନ ଶତପଥୀ କ୍ରୀଡ଼ା ସମୀକ୍ଷକ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କର। ଗୁଜରାଟ ହେଉଛି ଏଥର ନୂଆ ଫ୍ରାଞ୍ଚାଇଜ୍, ଆଇପିଏଲ୍ର ନୂଆ ଟିମ୍ ଆପଣ ଦେଖନ୍ତୁ। ତେବେ ଆଜିର ମ୍ୟାଚ୍ରେ ଫେଭରେଟ୍ କିଏ ରହିବ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ଗୁଜରାଟର ଯୋଉ ଭଳିଆ ଟିମ୍ର ସ୍ଥିତି ଅଛି କିମ୍ବା ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି ଆଇପିଏଲ ରେ, ମୁଁ ତ କହିବି ଯେ ସେମାନେ ଗୋଟେ ବହୁତ ବଡ ଦାବିଦାର ଅଛନ୍ତି ଚାମ୍ପିଅନସିପ ପାଇଁ। ଏବଂ ନୂଆ ଦଳ ହେଇକି ବି ଯୋଉ ଭଳିଆ କମ୍ବିନେସନ, ଯୋଉ ଭଳିଆ ଟିମ୍ ଏଫର୍ଟରେ ଖେଳୁଛନ୍ତି, ସେଇଟା ଗୋଟେ ପ୍ରଶଂସନୀୟ କଥା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଯୋଉ ଦଳ ଗଠିତ ହେଇଛି ଏବଂ ଯୋଉ ଭଳିଆ ତାଙ୍କର ଗୋଟେ ମିଲାଜୁଲା ମାନେ ପରଫର୍ମାନ୍ସ ରହୁଛି, ସେଇଟା ସବୁଠୁ ବଡ ଜିନିଷ 2020 କ୍ରିକେଟରେ। ଏବଂ ଗୁଜରାଟର ସେଇ ଯୋଉ କମ୍ବାଇଣ୍ଡ ଏଫର୍ଟ ଯୋଉ ଜିନିଷଟା ରହୁଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ସଂକେତ ଦଉଛି ଯେ ଗୁଜରାଟର ଟିକେ ପଲ୍ଲା ଭାରି ରହିବ ରାଜସ୍ଥାନ ରୟାଲ୍ସ ବିପକ୍ଷରେ।
ଆଜ୍ଞା, ଆପଣ ଦେଖନ୍ତୁ, ପ୍ରଥମ ସଂସ୍କରଣରେ ସେନ୍ ୱାର୍ନରଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଦଳ। ଏଥର ପୁଣି ଚାମ୍ପିୟନ ହେବାର ମଧ୍ୟ ସୁଯୋଗ ରହୁଛି ଦଳ ପାଖରେ।
ହଁ, ଦେଖନ୍ତୁ, ସବୁ ଦଳ ତ ଚେଷ୍ଟା କରୁଛନ୍ତି ଚାମ୍ପିଅନସିପ ଆଖ୍ୟା ଅର୍ଜନ କରିବା ପାଇଁ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଗୋଟେ ବାଜି ମାରି ନେବେ ଯେ ଆମେ କେମିତି ଗୋଟେ ଆଇପିଏଲ ଜିତିବା। ଆଉ ଏଇଟା ଗୋଟେ ବହୁତ ବଡ ଲକ୍ଷ୍ୟ ସବୁ ଦଳ ପାଇଁ। କିନ୍ତୁ ରାଜସ୍ଥାନ ରୟାଲ୍ସ ବି ତାଙ୍କର ପୋଟେନ୍ସିଆଲ ଦେଖେଇବେ ଏବଂ ସେମାନେ ବି ଚେଷ୍ଟିତ ଅଛନ୍ତି ଯେ କେମିତି ବି ଚାମ୍ପିୟନ ହେବା ପାଇଁ। କିନ୍ତୁ ଯଦି ଓଭରଅଲ ଦେଖିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ କ୍ରୀଡ଼ା ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ପୁଣି ପୁରୀରେ ରାତି ଅଧିଆ ସର୍ଭେ। ଗୁଜରାଟ ଆଇଆଇଟି ପକ୍ଷରୁ ଏମାର ମଠର ଜିପିଆର ସର୍ଭେ, ଓବିସିସିକୁ ହସ୍ତାନ୍ତର କରାଯିବ ରିପୋର୍ଟ। ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ ସହିତ ଆଣିଲେ ପାଲଟା ଅଭିଯୋଗ। କହିଲେ ଧୀରେ ଧୀରେ ସବୁ ସତ ଆସିବ ସାମ୍ନାକୁ। ପଲିଗ୍ରାଫ ଏବଂ ଭଏସ ଟେଷ୍ଟ ପାଇଁ ଦେଲେ ଚ୍ୟାଲେଞ୍ଜ। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ କିଛି ଖବର ଉପରେ।
ZebPay and News 18 Network present Crypto की समझ।
ନମସ୍କାର, ମୁଁ ତପନ। ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଜର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ବଜାର ସମ୍ପର୍କିତ ଟିକନିକ ଖବର। କ୍ରିପ୍ଟୋ ମୂଲ୍ୟ ହଠାତ୍ ବଢ଼ିପାରେ କିମ୍ବା କମିପାରେ, ଏହା ନିୟମିତ ଭାବରେ କରେକ୍ଟ ବି କରିପାରେ। ପ୍ରଥମେ କ୍ରିପ୍ଟୋ ମାର୍କେଟରେ ଦୁଇଟି ବଡ଼ ବଡ଼ କ୍ରାସ୍ ସମ୍ପର୍କରେ ଜାଣିବା। ଆମେରିକାର ଫାଇନାନ୍ସିଆଲ କ୍ରାଇମ୍ ଏନଫୋର୍ସମେଣ୍ଟ ନେଟୱାର୍କ ଦ୍ୱାରା କ୍ରିପ୍ଟୋ ଏକ୍ସଚେଞ୍ଜ ବିଟ୍ ଫ୍ଲୋର ବନ୍ଦ ହେବା ଏବଂ ବିଟ୍କଏନ୍ ଏକ୍ସଚେଞ୍ଜକୁ ମନି ଟ୍ରାନ୍ସଫର ପାଇଁ ଘୋଷଣା କରିବା ପରେ 2013 ଏପ୍ରିଲ 10ରେ ମାତ୍ର 24 ଘଣ୍ଟା ମଧ୍ୟରେ ବିଟ୍କଏନ୍ର ମୂଲ୍ୟ 73% ହ୍ରାସ ପାଇଥିଲା। ଅର୍ଥାତ୍ ଏହାର ମୂଲ୍ୟ 259.34 ଡଲାରରୁ 70 ଡଲାରକୁ ଖସି ଆସିଥିଲା।
ଦ୍ୱିତୀୟରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା କରୋନା ଭାଇରସକୁ ବିଶ୍ୱ ମହାମାରୀ ଘୋଷଣା ପରେ 2020 ମାର୍ଚ୍ଚ 12 ତାରିଖରେ କ୍ରିପ୍ଟୋର ମୂଲ୍ୟ 40% ଖସି 7969.90 ଡଲାରରୁ 4776.59 ଡଲାରରେ ପହଞ୍ଚି ଯାଇଥିଲା। ତେବେ ଯଦି ଗୋଟିଏ ଦିନରେ 10%ରୁ ଅଧିକ ହ୍ରାସ ହୁଏ, ତାହାକୁ କ୍ରାସ୍ କୁହାଯାଏ। ଏହାଦ୍ୱାରା ନିବେଶକକାରୀମାନେ ଭୟଭୀତ ହୋଇ ପୁଞ୍ଜି ପ୍ରତ୍ୟାହାର କରି ନେଇଥାନ୍ତି। କ୍ରିପ୍ଟୋ ମୂଲ୍ୟ ଗୋଟିଏ ଦିନରେ 10% ହ୍ରାସ ପାଇଲେ ଲାଭ ହ୍ରାସ ପାଇବା ସହିତ କନସୋଲିଡେସନ, ନୂଆ ନିବେଶକାରୀ ଏବଂ ଟ୍ରେଡିଂର ଆକାର ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ସତର୍କତା ସହିତ ଟ୍ରେଡିଂ କରାଯାଇଥାଏ। ଯଦି ଭବିଷ୍ୟତରେ କେବେ ବିଟକଏନ୍ର ମୂଲ୍ୟ ହ୍ରାସ ପାଏ, ତେଣୁ ନିବେଶକମାନେ ଜାଣିପାରିବେ ଯେ ଏଥିରେ କରେକ୍ସନ୍ ହୋଇଛି କିମ୍ବା ମାର୍କେଟ କ୍ରାସ୍ ହୋଇଛି କି ନାହିଁ। ତେବେ ଆଜି ପାଇଁ କ୍ରିପ୍ଟୋ ସମ୍ପର୍କିତ ଖବର ଏତିକି। Good bye, take care.
ZebPay and News 18 Network present Crypto की समझ।